ଟାଇମ୍ ହେଇଗଲାଣି 9ଟା ଆଉ ମୁଁ କ'ଣ ବନଉଛି ଆପଣମାନଙ୍କୁ ଦେଖାଉଛି। Friends, good morning and welcome back to my new vlog. Hope you all are doing great. So hope କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲ ଥିବେ, ଖୁସିରେ ଥିବେ ଆଉ ମୁଁ ବି ଏକଦମ ବଢ଼ିଆ ଅଛି। ସୋ ଆଜି ତ ହେଇଗଲା ସୋମବାର, ଏବେ ଟାଇମ୍ ହେଲାଣି 10ଟା ଆଉ ଏବେ ଚାଲିଛି ମୋର ହାଲୁଆ ପ୍ରିପାରେସନ୍। ଆଜି ବନଉଛି ଗାଜର ହାଲୁଆ। ଟିଫିନ୍ କରିସାରିଲିଣି, ଖାଲି ଗାଜର ବହୁତ ସାରା ଥିଲା, ତ ତାକୁ ଗ୍ରେଟ୍ କରିକି ହାଲୁଆ ବନା ହେଉଛି। କେମିତି ଲାଗୁଛି ତ ଖାଇଲା ପରେ ଜଣାପଡ଼ିବ। ଚାଲନ୍ତୁ, ଫିଲହାଲ ମୁଁ ବନେଇନି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଯଦି ଭିଡ଼ିଓଟି ଭଲ ଲାଗୁଛି ତ ଲାଇକ୍, ସେୟାର, କମେଣ୍ଟ କରିବା ଜମା ବି ଭୁଲିବେନି। ତ ଚାଲନ୍ତୁ ଆଗକୁ ବଢ଼ିବା ଭିଡ଼ିଓରେ। ହାଲୁଆ ହେଇଗଲା ରେଡ଼ି ଆଉ ସେଟା ଖାଇବା ପରେ। ଦେନ୍ ଏବେ ଚାଲିଛି ରୋଷେଇ। ଆଜିର ମେନ୍ୟୁରେ ଅଛି ଫୁଲକୋବି ଆଳୁ କଷା, ପନିର ଭୁଜା ଆଉ କଲରା ଆଳୁ ଭଜା, ତିନିଟା। ତ ସବୁ ତ ଏପଟେ ରୋଷେଇ ଚାଲିଛି। ଆଉ କାଲି ଆମେ ଯାଉଛୁ ଗାଁକୁ, ତ ତା ପାଇଁ ବୋଲି ପ୍ୟାକିଂ ହେବ। ଲଗେଜ୍ ସବୁ ବାହାରିଗଲାଣି, ମୁଁ ସବୁ ରଖିଦେବି ଗୋଟେ ଗୋଟେ କରିକି, ଜିନିଷ ସବୁ ରଖିନେବା। ତ କାଲି ସକାଳୁ ସକାଳୁ ବାହାରିବୁ। ଆଜି ରାତିରେ ଆକ୍ଚୁଆଲି ସବୁ ସରିଯାଇଥିଲେ ସକାଳୁ ସକାଳୁ ଭୋରୁ ଭୋରୁ ବାହାରିଯିବୁ। ଆଉ ସେଠି ବି ପହଞ୍ଚିଲା ବେଳକୁ 3ଟା 4ଟା ଏମିତିରେ ପହଞ୍ଚିଯିବୁ, ନହେଲେ ସବୁବେଳେ ଲେଟ୍ ହେଇଯାଉଛି, 8ଟା 9ଟା 10ଟା ଏମିତି ହେଇଯାଉଛି। ତ ଚାଲନ୍ତୁ, ସବୁ ତ କାମ ହେବ। ଆଉ ଆଜି ଷ୍ଟାର୍ଟ ମାନେ ଗୁରୁବାର ପୂଜା ଏସବୁ ଏମିତି ହେଇକି ପୁଣି ଆସୁଛି କହିଲା ବେଳକୁ ଜାନୁଆରୀ ହେଇଯିବ ମେ ବି। ସୋ ଦେଖିବା କ'ଣ ହେବ। ତ ଫ୍ରେଣ୍ଡସ୍, ଖାଇବା ପିଇବା ସରିଲା ଆଉ ଏବେ ବାହାରିଲୁ ଟିକେ ମାର୍କେଟ। ଚାଲନ୍ତୁ ଯିବା, କିଛି ଏମିତି ଆକ୍ଚୁଆଲି ଘର ପାଇଁ ହିଁ ଜିନିଷ ଆଣିବାର ଅଛି ଗାଁକୁ ନେଇକି ଯିବା ପାଇଁ। ସୋ let's go, ଚାଲନ୍ତୁ ଯିବା। କାଲି ତ ଯିବାରେ ହିଁ ଅଛି, ତା ଆଗରୁ ଛୋଟିଆ ମୋଟା କାମ ଗୁଡ଼ାକ। ଆଉ let's go. ନାଇଁ, ପୁରା ମେଘ ମେଘ ହେଇକି ଅଛି।
ସୋ ଏଠି ମୋତେ ଷ୍ଟିଲ୍ର କିଛି ସେଟ୍ ନେବାର ଥିଲା, ତ ସେସବୁ ମୁଁ ଦେଖୁଥିଲି। ଆକ୍ଚୁଆଲି ଏଠି ବହୁତ ବଢ଼ିଆ ଭେରାଇଟି ମିଳିଯାଏ, ଯେତେବେଳେ ବି ଆସିବ ନା କିଛି ନୂଆ ନୂଆ ଥାଏ। ଆଉ ଘର ଏମିତି ଡେଲି ୟୁଜ୍ ପାଇଁ ଜିନିଷ ତ ବହୁତ ହି ଭଲ ଅଛି।
ଆଉ ଏତେ ବି ମାନେ ଏକ୍ସପେନ୍ସିଭ୍ ନାହିଁ, ଆଉ ଠିକ୍ଠାକ୍ ଅଛି। ଡେଲି ୟୁଜ୍, ଘରେ ୟୁଜ୍ କରିବା ପାଇଁ ବହୁତ ହି ବଢ଼ିଆ ଜିନିଷ ଗୁଡ଼ାକ ଆସିଛି। ବିଶାଲରୁ ତ ମୁଁ ପ୍ରାୟ ବହୁତ ଜିନିଷ ନେଇଛି, ତ ମୋତେ ଭଲ ଲାଗେ ଏଇଠି। ଏଠି ଦେଖନ୍ତୁ, କୁନି କୁନି ସବୁ ଷ୍ଟାଇଲିସ୍ ଜିନିଷ ଗୁଡ଼ାକ ବି ଅଛି। ତ ଚାଲନ୍ତୁ, ମୋର ହେଇଗଲା, ମୁଁ ଯାହା ବାହାର କରିବାର ଥିଲା ମୁଁ ସବୁ ନେଇଗଲି। ଚାଲନ୍ତୁ ତଳକୁ ଯିବା। ସୋ ଫ୍ରେଣ୍ଡସ୍, ଏଇଠି ମୋର ଯାହା ବି କିଛି ନେବାର ଥିଲା ସବୁ ହେଇଗଲା। ତ ଏଇଠି ଚାଲିଛି ମୋର ବିଲିଂ। ଆଉ ୱିଣ୍ଟର କଲେକ୍ସନ୍ ପୁରା ଖୁବ୍ ପ୍ୟାକ୍ ହେଇଗଲାଣି ବିଶାଲରେ। ମାନେ ଏମିତି ବ୍ରାଣ୍ଡେଡ଼ ବାଲା କିଛି ନୁହଁ, ମାନେ ନର୍ମାଲି ଡେଲି ୟୁଜ୍ ପାଇଁ କହିକି ତ ବହୁତ ହି ବଢ଼ିଆ ଆସିଲାଣି। ତ ଆସିପାରନ୍ତି, ଟିକେ ମାନେ ବୁଲିବାଲିକି ଯାଆନ୍ତୁ ଦେଖି। ସୋ ଏନିୱେ, ଚାଲନ୍ତୁ, ଆମର ତ କାମ ସରିଲା, ଆମେ ଏବେ ବାହାରିବା ଘର ପାଇଁ। So let's go.
କଂସ ତାଟିଆ କିନା ଧରି ଆଇଲେ ଗୋଟେ ଫଟୋଟେ ନ ଉଠେଇଲେ ଗୋଟେ। ପିଜୁଳି କିଣା ହବ। ଏଇ ଏଇଟା ଯୋଉ ନେଇଥିଲେ ସେଇ ସିନ୍ଧିଆ ନା?
ସୋ ମୋର ନା ସବୁବେଳେ ପସନ୍ଦ ଥାଏ ପିଜୁଳି ଆଉ ଅରେଞ୍ଜ। ତ ଦେଖିଲି ପିଜୁଳି ବହୁତ ହି ବଢ଼ିଆ ବଢ଼ିଆ ଆସିଛି, ଆଉ ଦେଶୀ ପିଜୁଳି ତ ମିଳେନି, ତ ଏଇ ହାଇବ୍ରିଡ଼କୁ ହିଁ କାମ ଚଳେଇଦିଏ ମୁଁ। ତ ଚାଲନ୍ତୁ, ଏଇଠୁ ନେଇକି ଯିବା ଘରକୁ। ଆଉ
ଫ୍ରେଣ୍ଡସ୍, ଆସିଗଲି ଘରକୁ। ହେଇଗଲା, ଜିନିଷ ଆଣିଦେଲି। ଆକ୍ଚୁଆଲି ଗାଁକୁ ନେବା ପାଇଁ ହିଁ ମୁଁ ଆଣିଲି ଜିନିଷ କିଛି। ଆପଣ ଦେଖାଉଛି। ସୋ ଫର୍ଷ୍ଟ ତ ଏଇଟା ଚା ସସ୍ପେନ୍। ଆକ୍ଚୁଆଲି ନାହିଁ ଘରେ, ବହୁତ ଛୋଟ ଛୋଟ ଗୁଡ଼ା ଅଛି ନା, ଦେଖିଥିବି ବହୁତ ଥର ଭିଡ଼ିଓରେ। ଆମର ସେଇ ବେଶୀରେ ସେଇ ଷ୍ଟିଲ୍ ଇଏରେ ହିଁ ହେଉଥିଲା, ତ ଏମିତି ଧରିବାଟା ପ୍ରୋବ୍ଲେମ୍ ହେଉଛି। ତ ଏଇଟା ଭଲ ରହିବ। ବଡ଼ଟା ବି ଆଣିଦେଇଛି। ଆମର ପୁରା ବଡ଼ ଫ୍ୟାମିଲି, ଯେମିତିକି ପୁରା କେତେ ଜଣ, ଆମର ତ ପୁରା 6 ଜଣ ଫ୍ୟାମିଲି, ସମସ୍ତଙ୍କ ପାଇଁ ଚାହା ବନେଇଲା ବେଳକୁ ଗୋଟେ ବଡ଼ ଦରକାର ହେଉଛି। ତ ଏଥିରେ ଚାହା ସସ୍ପେନ୍। ଦେନ୍ ଏଇ ଗିନା ଆଣିଲି, ଏଥିରୁ ମିଡ଼ିଲ୍ ସାଇଜ୍ର ଚାରିଟା ଆଣିଦେଇଛି, ଆଉ ଟିକେ ଏଇଟା ବଡ଼ ସାଇଜ୍ର। ଆଉ ଏଇଟା ଗୋଟେ, ଏଥିରୁ ବି ଚାରିଟା ଆଣିଦେଇଛି ଏଇ କଂସା ଭଳିଆଟା। ତାପରେ ପ୍ଲେଟ୍ ବି ଆଣିଦେଇଛି, ଏଥିରୁ ବି ଚାରିଟା। ଆକ୍ଚୁଆଲି ଘରେ କିଛି କିଛି ଅଛି ଯେଉଁଟା ବହୁତ ପୁରୁଣା ହେଇଗଲାଣି, ତ ଭଲ ଲାଗୁନି। ଆଉ ଏଥିରୁ ଚାରିଟା, ଏ ପ୍ଲେଟ୍ ମିଡ଼ିୟମ୍ ସାଇଜ୍ର। ଦେନ୍ ଗୋଟେ ପରିବା ଛଣାଟେ ଆଣିଦେଇଛି। ପରିବା ତ ନୁହଁ, ଏସବୁ ଚାଉମିନ ଫାଉମିନ ଯାହା ବି ସିଝା ସିଝି ହେଲେ ଛାଣିବା ପାଇଁ ବହୁତ ହି ବଢ଼ିଆ ଥିଲା, ତ ଏଇଟା ଗୋଟେ ଆଣିଛି। ଆଉ ସେଇ ଯେଉଁ ପ୍ଲାଷ୍ଟିକ୍ ଗୁଡ଼ା ଅଛି ଘରେ, ଜାଲି ଗୁଡ଼ା, ସେଇଟା ଇଏ ଭଲ ଲାଗୁନି ଏତେ। ତ ଏଇଟା ବହୁତ ବଢ଼ିଆ, ଲଙ୍ଗ ଲାଷ୍ଟିଂ, ପୁରା ପଳେଇବ ବହୁତ ଦିନ ଟିକେ। ସୋ ଏଇଟା ବାସ୍ ଏତିକି ହିଁ, ଏତିକି ପାଇଁ ହିଁ ବାହାରିନା ଗଲି। ଆକ୍ଚୁଆଲି ବହୁତ ଥର ମୁଁ ଗଲାବେଳେ ପ୍ଲାନ୍ କରେ କି ଗଲାବେଳକୁ ନେଇକି ଯିବି, ନେଇକି ଯିବି। ଆଗରୁ ଘରେ କିଣିକି କାହିଁକି ରଖିବି କହି ଆଣୁନଥିଲି। ଆଉ ଭାବୁଛି ଯିବା ଆଗରୁ କିଣିଦେବି, ନେଇଯିବି, ସବୁବେଳେ ପ୍ଲାନ୍ କରେ, ବଟ୍ ହେଇପାରିନଥିଲା କେବେ ବି। ଆଉ ହଁ, ଗୋଟେ ଚା ଛଣା, ଗୋଟେ ଚା ସସ୍ପେନ୍ ଆଣିଲି, ତ ଗୋଟେ ଚା ଇଏ ଗୋଟେ ଛଣାଟେ ବି ଆଣିଦେଲି। ଏଇଟା ଭଲ ଅଛି। ଏଇଟା କେତେ ଟଙ୍କା ପଡ଼ିଲା? 100 ଟଙ୍କା ଏଇଟା ଚା ଛଣାଟା। ତ ଏଇଟା ଗୋଟେ ଆଣିଦେଲି। ଫାଇନାଲି ଆଣିଦେଲି। ଟାଇମ୍ ତ ଅଛି, ଭାବିଲି ଟାଇମ୍ ତ ଅଛି, ଚାଲ ଯାଇକି ଆଣିଦେବା। ଜିନିଷ ତ ଆସିଗଲା। ସେ ମୋତେ ଛାଡ଼ି ଦେଇକି ଗଲେ ତାଙ୍କ ସୋରୁମ୍ ପୁଣି ତାଙ୍କର କ'ଣ କାମ ସାରିବାର ଅଛି, ଯେହେତୁ ସେ ଯିବେ ବି। ତ ଦେନ୍ ଏବେ 4ଟା ବି ବାଜିଗଲାଣି, ମୁଁ ଯିବି, ମୋର ସବୁ ପ୍ୟାକିଂ କରିବାର ଅଛି। ଆକ୍ଚୁଆଲି ସକାଳୁ କରିବି କରିବି କହି କରିପାରୁନି, ଛୋଟ ଟିକେ ଟିକେ ସବୁ ବାହାର କରିନା ରଖିଛି। ଦେନ୍ ମୁଁ କିଛି ସିଲେଇ ପାଇଁ ଦେଇଛି, ତ ସେସବୁ ଜିନିଷ ବି ଆସିବ। ସବୁ ଆସିଲେ ଏକା ସାଙ୍ଗରେ ଗୋଟେ ଥର ରଖିଦେବି। ଆଉ ଚାଲନ୍ତୁ ଯିବା, ମୁଁ ଚେଞ୍ଜ କରେ, ଏସବୁ ଜିନିଷ ବି ଗୋଟେ କେଉଁଥିରେ ଗୋଟେ ପ୍ୟାକ୍ କରିନେବା, ଯିବା। ଆଉ ସନ୍ଧ୍ୟା ତ ଦେଇଦେଲି, ଝୁଣା ଦେଇଦେବା ସକାଳେ ଟିକେ।
ପୁରା ଦେଖିପାରୁଥିବେ, କିଚେନ୍ ପୁରା ଛିନଛତ୍ର ହେଇଯାଇଛି।
ଟାଇଲ୍ସରେ 5 ଟଙ୍କା 10 ଟଙ୍କା ଏପଟ ସେପଟ ହେଇଯିବ।
ଚାଲିଛି ଆଳୁ ପରଟା।
ଓଭରାଲି ଆପଣ ଗୋଟେ ବାଥରୁମରେ 4000 5000 ଟଙ୍କା ଡିଫରେଣ୍ଟ ହେଉଥିବ। ମ୍ୟାକ୍ସିମମ୍ 3000 ଟଙ୍କା
ଶୁଣ ତ କେମିତି ଫୁଲୁଛି ପୁରା। ତ ଅଲରେଡ଼ି 2ଟା ହେଇସାରିଲାଣି, ଆଉ 2ଟା ହେବି ହେବ।
ନା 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 ନା, ଆପଣ ଯୋଉଟା ମାନେ କହୁଛନ୍ତି ବାଥରୁମ୍।
ସୋ ସାଙ୍ଗମାନେ, ସବୁ କାମ ସରିଲା, ରୋଷେଇବାସ ବି ହେଇଗଲା, ସବୁ କ୍ଲିନ୍ ବି କରିନେଲି ଆଉ ଯାହା ବି ମୋର ପ୍ୟାକିଂ କରିବାର ଥିଲା ସେସବୁ ବି ସରିଗଲା। ଆଉ ବହୁତ ଟାୟାର୍ଡ଼ ହେଇଗଲେଣି ମୁଁ। ସୋ ଚାଲନ୍ତୁ, ଆପଣମାନଙ୍କୁ ଏଇ ବ୍ଲଗ୍ଟାକୁ ନେଇକି ମୁଁ ଏଣ୍ଡ କରୁଛି। ପୁଣି ଦେଖା ହେବା ନୂଆ ବ୍ଲଗ୍ ସହିତ। ସବୁ ରହୁଛି, ବାଏ।